ହାଏ, ସମସ୍ତଙ୍କୁ ମୋର ନମସ୍କାର। ତ welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବହୁତ ଦିନ ପରେ ଆପଣମାନେ ମୋ ଭିଡ଼ିଓ ଆଜି ଦେଖୁଛନ୍ତି ଆଣ୍ଡ ମୁଁ ଆଜି ପୋଷ୍ଟ କରିଛି। ତ ଏଇଟା ମୋର ମକର ସଂକ୍ରାନ୍ତି ପୂର୍ବରୁ ଏଇ ଭିଡ଼ିଓ ଗୁଡ଼ା ଥିଲା। ତ ଏଇ ଭିଡ଼ିଓଟା ଥିଲା ଯେହେତୁ ଏଇ କ୍ଲିପ୍ ଗୁଡ଼ା, ତ ମୁଁ ଆଜି ଫାଇନାଲି ପୋଷ୍ଟ କରିଛି। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ମୋର ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଜସ୍ର ଢାଳି ଦେବେ ମୋ ଉପରେ। ତ ରିକ୍ୱେଷ୍ଟ କରିକି କହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓ ମୁଁ କ'ଣ ପାଇଁ ପକାଉନଥିଲି ଆଉ ଥମ୍ବନେଲ୍ କ'ଣ ପାଇଁ ଏମିତି ଦେଇଛି, ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ, ଆପଣମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ତ ଫାର୍ଷ୍ଟ କଥା ମୁଁ ଏଠି କହିଦେଉଛି, ମୁଁ ମୋର ସକାଳୁ ଏପଟେ ଯେହେତୁ ଏବେ ଟିକେ ଅଧିକ ଶୀତ ହେଉଛି, ତ ମକର ସଂକ୍ରାନ୍ତି ପୂର୍ବରୁ ଏଇ ଭିଡ଼ିଓଟା ବନେଇଥିଲି। ତ ମକର ସଂକ୍ରାନ୍ତି ଥିଲା ଯେହେତୁ ପ୍ରବଳ ଶୀତ ହେଉଥିଲା, ତ ମୁଁ ଛାତ ଉପରକୁ ମାନେ ଖରାରେ ବସିକି ଛତୁ ଆଉ ଦୁଇଟା ପାଚିଲା କଦଳୀ ଖାଉଛି। ତା ସହିତ ଖରା ମାନେ ଭିଟାମିନ୍, ଖରାର ଭିଟାମିନ୍ ଡି ନେଉଛି। ତ କିଛି କଥା ନାହିଁ, ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କ'ଣ ପାଇଁ ଭିଡ଼ିଓ ପକାଉନଥିଲି, ତ ଫାଷ୍ଟରୁ ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ରଥମ କରି ମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଫାଷ୍ଟ ଆପଣମାନେ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେକୁ ପ୍ରଭୁ ଜଗନ୍ନାଥ ସବୁବେଳେ ସୁସ୍ଥ ରଖିଥିବେ ଏଇ ଶୀତ ଦିନରେ, ଆଉ ତା ସହିତ ନିଜ ନିଜ ମାନେ ଶରୀରର ଯତ୍ନ ମଧ୍ୟ ନେଉଥିବେ। ଯେହେତୁ ଏଇଟା ଶୀତ ଦିନ, ତ ଚେଷ୍ଟା କରନ୍ତୁ ସମସ୍ତେ ନିଜ ନିଜ ଯତ୍ନ ନେବା ପାଇଁ। ତ ଆଉ ତା ସହିତ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ ଆଉ ଅନ୍ୟକୁ ହସାଉଥାନ୍ତୁ। ତ ସ୍ମାଇଲ୍ କଲେ ଦିନ ଯାକ ମାନେ ସକାଳୁ ଯଦି ଭିଡ଼ିଓଟା ଆପଣମାନେ ଭିଡ଼ିଓ ହେଉ, ଯେଉଁମାନେ ଭିଡ଼ିଓ ବନଉନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ଯେଉଁମାନେ ଦେଖୁଛନ୍ତି, ତ ସକାଳୁ ଯଦି ମାନେ ଉଠୁ ଉଠୁ ଯଦି ସ୍ମାଇଲ୍ କରେ, ତ ଦିନଟା ନିହାତି ସ୍ମାଇଲ୍ରେ କଟେ। ତ ଚେଷ୍ଟା କରନ୍ତୁ ସବୁବେଳେ ହସିବା ପାଇଁ। ତ ମୁଁ ବି ମଧ୍ୟ ଏବେ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ମୁଁ ଏବେ କହିବାକୁ ଯାଉଛି, ତ ମୁଁ ଭିଡ଼ିଓ କ'ଣ ପାଇଁ ପକାଉନଥିଲି। ତ ଫାଷ୍ଟ କଥା, ମୋ ଦେହ ଏବେ ଭଲ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତା ସହିତ ବି ଡେଲି ଘରେ ରହିଲି, ମାନେ କେତେ କୁଆଡ଼ୁ ଡେଲି ଲାଇଫ୍ ସେୟାର କରିବି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ନଥିଲି। ତ ଦେହ ମୋର ଏଇଆ ହେଇଥିଲା କି, ତ ମୁଁ ମଧ୍ୟ ଥମ୍ବନେଲ୍ରେ ଫଟୋ ଲଗାଇ ଦେଇଛି। ତ ମୋର ଦେହର ଅବସ୍ଥା ଟିକେ ଭଲ ନଥିଲା, ମୁଣ୍ଡ ବୁଲେଇ ହେଲା। ଫାଷ୍ଟ ଗୋଟେ ଦିନ ଆମେ ଯାଇଥିଲୁ ତ ବିଲ ଆଡ଼େ, ଏମିତି ଯେଉଁ ଗାଁରେ ଜାଣିଥିବେ ଆପଣମାନେ ସବୁ, ଏବେ ଶୀତ ଦିନ ଯେହେତୁ ସବୁ ଚଣା ଶାଗ ହକା ବିଲରେ ପଡ଼ିଛି। ତ ଆମେ ମୋ ପିଇସି ଆଉ ମୁଁ ଆମେ ପଳେଇଥିଲୁ ଟିକେ ବିଲ ଆଡ଼େ। ତ ଶାଗ ସେଠି ଆମେ ତୋଳିକି ଆସିଲା ପରେ ମୁଁ ହଠାତ୍ ବସିଛି ପିଣ୍ଡାରେ, ତ ମୁଣ୍ଡଟା କାହିଁକି ବୁଲେଇ ବୁଲେଇ ହେଲା, ମୁଁ ଗଳି ପଡ଼ିଲି ସେଠି। ତାପରେ ସମସ୍ତେ ସେଠୁ ଘରୁ ଆସିକି ପାଣି ଫାଣି ବାଡ଼ା ବାଡ଼ି କଲା ପରେ ମୁଁ ନର୍ମାଲ୍ ହେଇଥିଲି। ବଟ୍ ମକର ସଂକ୍ରାନ୍ତି ଦିନ ମୋତେ ମୋ ଏସବୁ ମୁଁ କହୁଛି ମକର ସଂକ୍ରାନ୍ତି ପୂର୍ବ ଦିନର କଥା। ତ ମକର ସଂକ୍ରାନ୍ତି ଦିନ ଟିକେ ଠିକ୍ ଠାକ୍ ଟିକେ ଲାଗିଲା, ମାନେ ଦେହ ଭଲ ଲାଗିଲା। ତ ମୁଁ ସେଦିନ ମଧ୍ୟ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ଡକ୍ଟର କହିଲେ ମେଡ଼ିସିନ ଖାଅ, ତୁମ ଦେହ ବହୁତ ମାନେ ଦୁର୍ବଳ, ବଡ଼ିରେ ବ୍ଲଡ଼ ଲେବୁଲ୍ ବି ମଧ୍ୟ ମୋର ଠିକ୍ ଅଛି, କେବଳ ମୁଁ ଷ୍ଟ୍ରେସ୍ ନେଉଛି, ତା ସହିତ ମାନେ ଯେଉଁ ଟେନସନ୍ ସବୁବେଳେ ମାଇଣ୍ଡ ଯେହେତୁ ରହୁଛି, ତ ସେଥିପାଇଁ ଦେହ ଖରାପ ରହୁଛି। ତ ଆଉ ଗୋଟେ ଥର ମଧ୍ୟ ମୁଁ ଡକ୍ଟରଙ୍କୁ ପୂର୍ବରୁ ଦେଖେଇଥିଲି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଡକ୍ଟର ମୋତେ କହିଥିଲେ କ'ଣ ମାନେ କ'ଣ ପ୍ରୋବ୍ଲେମ୍ ଅଛି ବଡ଼ିରେ, ଆଉ ମାନେ କ'ଣ ପାଇଁ ସବୁବେଳେ ମୁଣ୍ଡ ପେନ୍ ହୁଏ, ଆଉ ତା ସହିତ ବିପି ବି ମୋର ବହୁତ ଲୋ ରୁହେ। ତ ଏବେ ଯେଉଁ ବିପି ଯାଇଥିଲି ମେଡ଼ିକାଲ, ତ ସେଦିନ ମୁଁ ଯେତେବେଳେ ବିପି ଚେକ୍ କଲି, ତ ମୋର ବିପି ଲେବୁଲ୍ ପୁରା ନର୍ମାଲ୍ ଥିଲା, ମାନେ ନା ଲୋ ଥିଲା ନା ହାଇ ଥିଲା, ଠିକ୍ ଥିଲା। ତ ମକର ସଂକ୍ରାନ୍ତି ସକାଳୁ ମୁଁ ଯେତେବେଳେ ସକାଳୁ ସକାଳୁ ମକର ସଂକ୍ରାନ୍ତି ଗଲା ତା ବାସି ଦିନ ଯେଉଁଦିନ ମୋର ଏଠି ସାଲାଇନ୍ ଲାଗିଥିଲା, ତ ସେଇଦିନର କଥା ମୁଁ ଏବେ କହୁଛି ଆପଣମାନଙ୍କୁ। ତ ଏଇସବୁ ଭିଡ଼ିଓରେ କିନ୍ତୁ ମକର ସଂକ୍ରାନ୍ତି ପୂର୍ବରୁ, ମାନେ ମୋ ଦେହ ଖରାପ ହେବାର ପୂର୍ବରୁ ଭିଡ଼ିଓ ଗୁଡ଼ା ବନେଇଥିଲି। ତ ସେଇ ଭିଡ଼ିଓ ଏବେ ଆପଣମାନଙ୍କୁ ଦେଖାଉଛି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ମାନେ ଭିଡ଼ିଓ କ'ଣ ପାଇଁ ବନେଇ ନଥିଲି, ମୋ ଦେହର ଅବସ୍ଥା କ'ଣ କ'ଣ ସବୁ ହେଇଥିଲା। ତ ଯେହେତୁ ମକର ସଂକ୍ରାନ୍ତି ଦିନଟା ଗଲା, ତା ବାସି ଦିନ ମୋତେ ଆଉ ସକାଳୁ ଟିକେ ମାନେ ଭଲ ଲାଗିଲାନି, ମାନେ କ'ଣ ମାନେ ଆକ୍ଟିଭ୍ ରହି ମାନେ ଲାଗିଲାନି, ମାନ୍ଦା ମାନ୍ଦା ଫିଲ୍ ହେଲା। ତ ସେଥିପାଇଁ ମୁଁ ମୋର ମାନେ ଆମର ମେଡ଼ିକାଲକୁ ଯାଇଥିଲୁ। ତ ଏଇଠି ଆମ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତ ସେଇଠିକି ମୁଁ ଯାଇଥିଲି। ତ ସେଠିକି ଯିବା ପରେ କ'ଣ ହେଇଛି ନା, ତ ଡକ୍ଟରଙ୍କୁ ଦେଖେଇଲୁ, ଆଉ ପୁରୁଣା ପ୍ରେସକ୍ରିପସନ୍ ମଧ୍ୟ ଯେତିକି ବି ମୁଁ ଡକ୍ଟରଙ୍କ ପାଖରେ ଯେଉଁଠି ଯେଉଁଠି ସବୁ ମେଡ଼ିସିନ ଆଣେ ମୁଁ ମୁଣ୍ଡ ପେନ୍ ପାଇଁ, ତ ସେସବୁ ମୁଁ ଦେଖେଇଥିଲି। ତ ସିଏ ତ କହିଲେ, ତୁମ ଦେହ କେବଳ ଖରାପ ହେଉଛି ଭିଟାମିନ୍ ଅଭାବରୁ, ଆଉ ମାନେ ଷ୍ଟ୍ରେସ୍ ନେଉଛ, ଆଉ ସବୁବେଳେ ମୋର ବି ମନେ ଅଛି, ଆଉ ଗୋଟେ ଥର ମୋର ଏମିତି ଦେହ ମାନେ ଯେଉଁଥର ଫାର୍ଷ୍ଟ ଟାଇମ୍ ମୋର ବିପି ଲୋ ହେଇକି ମାନେ ମୁଁ ମାନେ ସେନ୍ସ ପଳେଇଥିଲି, ସେଥର ମାନେ ମୂର୍ଚ୍ଛା ହେଇଯାଇଥିଲି ଯେଉଁଥର ଆମ ଘରଠି, ମାନେ ମୋ ଶାଶୁଘର ଏରିଆରେ ସେତେବେଳେ ଥିଲି, ସେତେବେଳେ ବି ମଧ୍ୟ ମୋ ହଜବେଣ୍ଡ ଏକ୍ସପାୟାର କରିଯାଇଥିଲେ। ତ ସେତେବେଳେ ମୋ ଝିଅର ଦେହ ଖରାପ ଥିଲା ଆକ୍ଚୁଆଲି ରାତିରେ। ତ 9ଟା ରାତିରେ ମୁଁ ମୋ ଝିଅକୁ ନେଇକି ଯାଇଥିଲି ମେଡ଼ିକାଲ। ତ ସେଠି ମୋର ହଠାତ୍ ବିପି ବହୁତ ଲୋ ହେଇକି ମୋ ଦେହ ହାତ ପୁରା ଝିମ୍ ଝିମ୍ ହେଇକି ମୁଁ ସେଇଠି ହିଁ ଶୋଇପଡ଼ିଥିଲି। ତ ସେଇଠି ଡକ୍ଟର ମୋତେ କହିଥିଲେ, ଏତେ ତୁମ କମ୍ ଏଜ୍ ଆଉ ତା ସହିତ ତୁମେ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛ? ତ ଆଉ ଯଦି ଘରେ ଥାଆନ୍ତ କି କ'ଣ ହେଇଥାନ୍ତା, ତ ସେଇଟା ଆପଣଙ୍କୁ ପାରାଲାଇଜ୍ ଧରିଦେଇଥାନ୍ତା। ତ ସବୁବେଳେ ଚେଷ୍ଟା କର ଯେମିତି ନିଜେ ଖୁସିରେ ରହିବାକୁ। ତ ସେବେଠୁ ମାନେ ମୋ ମନରେ ଗୋଟେ ଡର ରହିଯାଇଛି କି ଯେତେବେଳେ ବିପି ଲୋ ହେଇକି ଏମିତି ମୂର୍ଚ୍ଛା ଫୁର୍ଚ୍ଛା ହେଇଯାଏ, ତ ଟେନସନ୍ ଟିକେ ଲାଗେ। ତ ଫିର୍ ବି ମେଡ଼ିକାଲ ଯାଇ ଏମିତି ସାଲାଇନ୍ ଫାଲାଇନ୍ ଆଉ ମେଡ଼ିସିନ ଫେଡ଼ିସିନ ଖାଇଦେଲେ ପୁଣି ନର୍ମାଲ୍ ହେଇଯାଏ। ତା ସହିତ ମୋ ମୁଣ୍ଡ ବିନ୍ଧା ପାଇଁ ପେନ୍ କିଲର୍ ବି ମଧ୍ୟ ଖାଉଛି। ଆଉ କିନ୍ତୁ ପେନ୍ କିଲର୍ଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଏବେ ଅତ୍ୟଧିକ ଯେତେବେଳେ ମୋ ମୁଣ୍ଡ ବିନ୍ଧା ଅତ୍ୟଧିକ ହୁଏ, ମୁଁ ଯେତେବେଳେ କଣ୍ଟ୍ରୋଲ୍ ନ କରିପାରେ, ତ ସେତେବେଳେ ହିଁ ମୁଁ ଏ ପେନ୍ କିଲର୍ଟା ଖାଏ। ଆଉ ମୋ ହଜବେଣ୍ଡ ଥିଲାବେଳେ ଗୋଟେ କଳିଙ୍ଗ ହସ୍ପିଟାଲରୁ ଗୋଟେ ଡକ୍ଟର ଆସିଥିଲେ ଆଉ ଆମ ସୁନାଖେଳା ଆସିଥିଲେ, ତ ସେଇଠି ମୋତେ ନେଇକି ଦେଖେଇଥିଲେ। ଯେତେବେଳେ ସେଠି ସେତେବେଳକୁ ଟିକେ ଟିକେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଉଥିଲା, ତ ସିଏ ସେବେଠୁ ଏ ପେନ୍ କିଲର୍ଟା ମାନେ ୟୁଜ୍ କରିବାକୁ ମୋତେ କହିଥିଲେ। କହିଲେ, ସେ ପୁଣି କହିଥିଲେ ଏମିତି ମାନେ ଖାଇବନି, ଟିକେ ହାଲକା ଖାଦ୍ୟ ଖାଇକି ଖାଇବ ଆଉ ସବୁବେଳେ ଚେଷ୍ଟା କରିବ କଣ୍ଟ୍ରୋଲ୍ କରିବା ପାଇଁ ମୁଣ୍ଡ ବିନ୍ଧାଟାକୁ। ସେମିତି ସଡ଼ନ୍ ହଉ ହଉ ଖାଇବନି, ନଚେତ୍ ସବୁବେଳେ ମେଡ଼ିସିନଟା ଆପଣଙ୍କୁ ମାନେ କ'ଣ ନା ଆଶା ମାନେ ହଠାତ୍ ମନେକର ସପୋଜ୍ ଥରେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା, ତ ଯଦି କମିଲାନି ମୁଁ କ'ଣ କରେ? ଯଦି ଆପଣ ସାଙ୍ଗେ ସାଙ୍ଗେ ସେଇଟା ଖାଇଦିଅନ୍ତି, ତ ସାଙ୍ଗେ ସାଙ୍ଗେ କମିଯାଏ। ତ ସବୁବେଳେ ଏମିତି ବାର ବାର ହେଉଥିବ, ତ ଆପଣ ମେଡ଼ିସିନ ଉପରେ ହିଁ ମାନେ ନିର୍ଭରଯୋଗ୍ୟ ହେଇକି ରହେ। ସେଥିପାଇଁ ସବୁବେଳେ ଚେଷ୍ଟା କରିବ ନିଜେ ନିଜେ ମାନେ କେମିତି କଣ୍ଟ୍ରୋଲ୍ କରିକି ମୁଣ୍ଡ ବିନ୍ଧାଟାକୁ, ମେଡ଼ିସିନ ନ ଖାଇବା ପାଇଁ। ଡକ୍ଟର କହିଲେ ଯେହେତୁ ପେନ୍ କିଲର୍ ଦେହ ପାଇଁ ଭଲ ନୁହେଁ, କିଡ଼ନୀ ଉପରେ, ଲିଭର୍ ଉପରେ, ହାର୍ଟ ଉପରେ ଏସବୁ ଯେହେତୁ ମାନେ ଇଫେକ୍ଟ ପକାଏ, ତ ସେଥିପାଇଁ ଡକ୍ଟର ମନା କରିଥିଲେ ଏସବୁ କିଛି ଖାଇବନି। ତ କିନ୍ତୁ ସେବେଠୁ ମୁଁ ସେଇ ମେଡ଼ିସିନଟା ୟୁଜ୍ କରେ। ଯେତେବେଳେ ମୋର ଅତ୍ୟଧିକ ମୁଣ୍ଡ ବିନ୍ଧା ହୁଏ, ମୁଁ ଖାଇଦିଏ। ତା ସହିତ ମୁଁ ଗୋଟେ ମାନେ କହୁଛି, ଆପଣମାନେ ମୋତେ କିଛି ଜଣ ମୋତେ ମାନେ ଗାଳି ବି କରିପାରନ୍ତି, କିଛି ଜଣ ମଧ୍ୟ ହସି ପାରନ୍ତି। ମୋର ଗୋଟେ ଥର ଏମିତି ମୁଣ୍ଡ ବିନ୍ଧା ହେଇଥିଲା ଯେ ମୁଁ ଲଗାତାର 3ଟା ଟାବଲେଟ୍, ପେନ୍ କିଲର୍ 3ଟା ଟାବଲେଟ୍ ଖାଇ ଦେଇଥିଲି। ତ ସେଇ 3ଟା ଟାବଲେଟ୍ ଯେତେବେଳେ ଖାଇଥିଲି, ତ ମୋର ଦେହ ମଧ୍ୟ 15 ଦିନ 20 ଦିନ ପାଖାପାଖି ପର୍ଯ୍ୟନ୍ତ ମୁଣ୍ଡ ଜମା ଟୋଟାଲି ପେନ୍ ହେଇନଥିଲା। ତ ଛାଡ଼ନ୍ତୁ, ଏସବୁ ହେଉଛି ପାଷ୍ଟ କଥା। ବର୍ତ୍ତମାନ କଥା ମୁଁ ଆପଣଙ୍କୁ କହୁଛି। ତ ମୁଁ ଯେଉଁ ଯାଇଥିଲି ମେଡ଼ିକାଲ, ତ ସେଠି ମ୍ୟାମ୍ କହିଲେ ଆଉ ମାନେ ଯାହା ଯାହା ସେ ତାଙ୍କର କୋଶ୍ଚିନ୍ ଥିଲା ସବୁ ପଚାରିଲେ, ଆଉ ତାଙ୍କୁ ଯାହା ଯାହା ଲାଗୁଥିଲା ମୋ ବଡ଼ି ବି, ମୋତେ କ'ଣ ଲାଗୁଥିଲା, ଫିଲ୍ ହେଉଥିଲା ମୋ ବଡ଼ି, ମୁଁ ସେସବୁ ବିଷୟରେ ତାଙ୍କୁ କହିଥିଲି। ତ ସେ କହିଲେ, ହଉ ଠିକ୍ ଅଛି, ସାଲାଇନ୍କୁ ଇଞ୍ଜେକ୍ସନ୍ ନେଇଯା ଆଉ କିଛି ଟାବଲେଟ୍ ନେଇଯା 1 ମନ୍ଥ ପାଇଁ, ଏସବୁ ଖାଅ। ଆଉ ଏସବୁ ଖାଇଲା ପରେ ଯଦି ପୁଣି ଥରେ ସେମିତି କିଛି ହେଲା, ତ ଆଉ ଥରେ ପୁଣି ଥରେ ମୋ ପାଖକୁ ଆସିବ, ଆଉ ମୁଁ ତୁମକୁ ଯାହା ଯାହା ସବୁ ଅଛି ମାନେ ଟେଷ୍ଟ କରିବା ପାଇଁ ସେସବୁ କହିଦେବି ତୁମକୁ, ଯାଇକି ଟେଷ୍ଟ କରିକି ଆଣିବ, ଯେଉଁ ହସ୍ପିଟାଲରେ କହିବି ସେଇ ହସ୍ପିଟାଲ ଟେଷ୍ଟ କରିକି ଆଣିବ। ତ ତା ପୂର୍ବ ଦିନ ବି ମଧ୍ୟ ଯାଇଥିଲି ଯେଉଁ ଡକ୍ଟରଙ୍କ ପାଖକୁ, ସେଇ ମଧ୍ୟ ସେଇ କଥା କହିଥିଲେ। ଆ ପୂର୍ବରୁ ମୁଁ ବହୁତ ଥର I test 2 ଥର କରିଦେଇଛି, ଡାଇବେଟିସ୍ ଟେଷ୍ଟ ଗୋଟେ ଥର କରିଛି, ମାନେ କେବଳ ବାକି ଅଛି ମୁଣ୍ଡ ସ୍କାନିଂ କରିବା ପାଇଁ, ଯେଉଁଟାକି ଡକ୍ଟର ମୋତେ ମନା କରିଛନ୍ତି କି ନାଇଁ, ମୁଣ୍ଡ ତୁମେ ସ୍କାନ୍ କରନି। କିନ୍ତୁ ଆଉ ଗୋଟେ ଯେତେବେଳେ ଫାଷ୍ଟ ମୁଁ ଦେଖେଇଥିଲି କଳିଙ୍ଗ ହସ୍ପିଟାଲ ଡକ୍ଟରଙ୍କୁ, ସିଏ ମୋତେ କହିଥିଲେ କି ତୁମର ସବୁ ଥଣ୍ଡାରୁ ହେଉଛି, ଯୁଆଡ଼େ ବି ଯିବ ମୁଣ୍ଡରେ ସ୍କାର୍ଫ ଆଉ ବାନ୍ଧିକି ଯିବ, ବାହାର ପବନ ତୁମ ଦେହରେ ଯେମିତି ନ ବାଜିବ, ମାନେ ଶୀତ ଦିନେ, ବେସିକାଲି ଶୀତ ଦିନେ, ଆଉ ଅନ୍ୟ ଖରା ଦିନ ହେଲେ ବି ତଥାପି ମୁହଁରେ ମାନେ ମୁଣ୍ଡରେ ସବୁବେଳେ ମୁଣ୍ଡଟା ସଦାବେଳେ କଭର୍ କରିକି ରଖିବ। ଆଉ ମୁଣ୍ଡ ଫୁଣ୍ଡ ଯଦି ଧୁଆଧୁଇ କର, ତ ସେସବୁ ଥଣ୍ଡା ପାଣି ନ ଧୋଇ ଗରମ ପାଣି ଧୁଏ। ଯେହେତୁ ଏବେ ଚୁଟି ଫୁଟି ଉପୁଡ଼ି ଯାଉଛି, ତ ସେଥିପାଇଁ ମୁଁ ତ ଆଉ ଏବେ ବେସିକାଲି ମୁଣ୍ଡ ଫୁଣ୍ଡ ଆଉ ଟୋଟାଲି ଧୁଆଧୁଇ କରେନି। କେତେବେଳେ କେମିତି ଏମିତି 1 ମନ୍ଥରେ ଥରେ 2 ଥର ଧୁଆଧୁଇ କରେ, ନହେଲେ ଆଉ ଧୁଏନି। ଆଗରୁ ମୁଁ ଗୋଟେ ୱିକ୍ରେ 2-3 ଥର ଧୁଏ, ଏବେ ଆଉ ଏସବୁ ନାହିଁ। ତ ଯେତେବେଳେ ଯାଇଥିଲୁ ଆମେ ମେଡ଼ିକାଲ, ତ ସେଠି ସାଲାଇନ୍ ଲାଗିଥିଲା। ଆଉ ସାଲାଇନ୍ ଲାଗିଲାର ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ଠିକ୍ଠାକ୍ ଲାଗିଲା। ତାପରେ ମୁଁ ଏଠୁ ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିଲା ପରେ ଦିନେ ଯାକ ରେଷ୍ଟ ନେଲି। ତ ଏଇଠି ମକର ସଂକ୍ରାନ୍ତି ଫାର୍ଷ୍ଟ ଦିନ ଗଲା। ତାପରେ ସେକେଣ୍ଡ ଦିନ, ଯେଉଁଦିନ ସେକେଣ୍ଡ ଦିନ ମକର ସଂକ୍ରାନ୍ତି ବାସି ଦିନ ସାଲାଇନ୍ ଲାଗିଲା। ମକର ସଂକ୍ରାନ୍ତି ଦିନ ଯାଇଥିଲି, ତା ବାସି ଦିନ ଯାଇଥିଲି, 2 ଦିନ ଯାକ ମେଡ଼ିକାଲ ଗଲି। ତାପରେ ଏବେ 2 ଦିନ ରେଷ୍ଟ ନେଇକି ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଆଉ ଆପଣମାନଙ୍କୁ ମୋତେ ଗୋଟେ ଡକ୍ଟର ଆ ପୂର୍ବ ଥର ନାହିଁ, ଆ ପୂର୍ବର ପୂର୍ବ ମାନେ ଆଉ 2-3 ଥର ପୂର୍ବରୁ ମୁଁ ଗୋଟେ ଡକ୍ଟରଙ୍କୁ ଦେଖେଇଥିଲି। ତ ସିଏ ମୋତେ କ'ଣ କ'ଣ କହିଥିଲେ, ମାନେ କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ଏଇ ନାକଠୁ ଏଇ ମୁଣ୍ଡକୁ ଯେଉଁ ଆମର ଯେଉଁ ସବୁ ଶିର ଯାଇଛି, ତ ସବୁ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ଯେ ମୋର କ'ଣ ପ୍ରୋବ୍ଲେମ୍ ଅଛି। ଆଉ ହଠାତ୍ କେତେବେଳେ କ'ଣ ହେଇଯିବ ସେସବୁ ମଧ୍ୟ ଠିକ୍ ଠିକଣା ନାହିଁ। ତ ପୁଣି ଆପଣମାନଙ୍କ ସାମ୍ନାରେ ଆଉ ଥରେ ଆଜି ଭିଡ଼ିଓ ଅପଲୋଡ଼ କରିଛି। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ମାନେ ସମ୍ପୂର୍ଣ୍ଣ ଦେଖିଥିବେ କି ନ ଦେଖିଥିବେ ତ ମୁଁ ଜାଣିନି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଛନ୍ତି, ସେ ବି ମଧ୍ୟ ସେତିକି ମୋ ପାଇଁ ବହୁତ ବହୁତ ମାନେ ବହୁତ ମାନେ ବଡ଼ କଥା। ଆଉ ୱାନ୍ ମିନିଟ୍ ବି ଦେଖିଲେ ଆପଣମାନେ, ସେତିକି ମୋ ପାଇଁ ବହୁତ କଥା, କାରଣ ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ବାହାର କରି ମୋ ଭିଡ଼ିଓକୁ ଦେଖିଛନ୍ତି। ତ ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ। ସମୟ କାହାକୁ ବି ଫ୍ରିରେ ଦିଅନ୍ତୁ ନାହିଁ। ଆଉ ସବୁବେଳେ ନିଜ ସମୟ ମାନେ ଟାଇମ୍ଟାକୁ ସବୁବେଳେ ସଠିକ୍ ଭାବରେ ଉପଯୁକ୍ତ କରନ୍ତୁ। ବେକାର ଟାଇମ୍ରେ ଟାଇମ୍ ୱେଷ୍ଟ କରିବା କୌଣସି ବି ମାନେ ଦରକାର ନାହିଁ। ଆଉ ସବୁବେଳେ ନିଜକୁ ବିଜି ରଖନ୍ତୁ, ମାନେ ଯେମିତିକି ଗୋଟେ ମିନିଟ୍ ବି ଆପଣ ଯେମିତି ଫ୍ରି ନ ରୁହନ୍ତୁ। ଏସବୁ ବିଷୟରେ ମୁଁ ଏଥିପାଇଁ କହୁଛି କାହିଁକିନା ମୁଁ ସେମିତି କିଛି ଜିନିଷ ରିଅଲାଇଜ୍ କରୁଛି, ସେଥିପାଇଁ ମୁଁ ଏସବୁ ବିଷୟରେ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଉଛି। ତ ହଉ, ଆଉ ଗୋଟେ କଥା କହିବି, ସବୁବେଳେ ନିଜ ଦେହର ଯତ୍ନ ନିଜେ ହିଁ ନିଅନ୍ତୁ, କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଆଉ ଖାଦ୍ୟ ସଠିକ୍ ଭାବରେ ଖାଆନ୍ତୁ। ଡକ୍ଟର ବି ମୋତେ ପାଟି କଲେ, ଆଉ ଯିଏ ଦିଦି ବି ମୋତେ ସାଲାଇନ୍ ଲଗେଇଥିଲେ, ସେ କହିଲେ, ତୁମେ କିଛି ଖାଉନ କି? ତୁମ ଚେହେରାରୁ ଦେଖିକି ହିଁ ଜଣାପଡ଼ୁଛି ତୁମେ କିଛି ଖାଉନ। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଖାଉଛି, କିନ୍ତୁ ମୋ ଦେହରେ ହିଁ ଲାଗୁନି, ମୁଁ କ'ଣ କରିବି? ଆଉ ପୂର୍ବରୁ ବହୁତ ଥର ଟନିକ୍ ମଧ୍ୟ ଖାଇଛି। ଯେତେ ସବୁ ଡକ୍ଟରଙ୍କୁ ଦେଖେଇକି ଆଣିଛି, ଟନିକ୍, ଭିଟାମିନ୍ ଟ୍ୟାବଲେଟ୍ ଖାଇଛି। ଡକ୍ଟରମାନେ କୁହନ୍ତି ମେଡ଼ିସିନ ମଧ୍ୟ ଅଛି, ଯେଉଁଟାକି ଖାଇଲେ ମାନେ ବଡ଼ି ମୋଟା ହେଇଯିବ, କିନ୍ତୁ ସେସବୁ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ମୁଁ ସେସବୁ ଆଣିକି ଖାଏନି। ତ ମୋତେ ଲାଗୁଛି ମୁଁ ଠିକ୍ ଠାକ୍ ଅଛି, ବଟ୍ ଆଉ ଟିକେ ଯଦି ହେଲ୍ଦି ରୁହନ୍ତି ତ ବେଟର୍ ହୁଅନ୍ତା, ଏମିତି ଦେହ ଖରାପ ହୁଅନ୍ତାନି। କିନ୍ତୁ ମୁଁ କ'ଣ କରିବି? ଛାଡ଼ନ୍ତୁ, ସବୁ କଥା ଛାଡ଼ନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଜଣେଇବି ମାନେ ଡକ୍ଟର କ'ଣ କହିଥିଲେ, ମାନେ ମୁଣ୍ଡର ପ୍ରୋବ୍ଲେମ୍ କ'ଣ ଗୋଟେ ଅଛି, ବା ମୋର ଗୋଟେ ମାନେ ସାଂଘାତିକ ପ୍ରୋବ୍ଲେମ୍ କ'ଣ ଗୋଟେ ଅଛି। ଆଉ ଯେତେବେଳେ ମୁଁ ସେଇ କଥାଟା ତାଙ୍କଠୁ ଶୁଣିଥିଲି, ମୋତେ ଟିକେ ସକ୍ ଲାଗିଥିଲା। ଆଉ ଏଇ ସିଏ ମୋତେ ଯାହା କହିଥିଲେ, ସେଇଟା ବି ମଧ୍ୟ ମୋ ହଜବେଣ୍ଡଙ୍କ ସହ ହେଇଛି। ସେଇ ସିଚୁଏସନ୍ଟା ମୋ ହଜବେଣ୍ଡଙ୍କ ସହ ହେଇଛି। ଆଉ ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ତ ଭଲ କଥା, ଯଦି ଗେସ୍ ନ କରିପାରୁଛନ୍ତି ତ ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ତ ଏଇଠି ଆମେ ସମସ୍ତେ ମାନେ ଏଇଟା ଯେହେତୁ ପୂର୍ବର ଭିଡ଼ିଓରେ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଠି ଆମେ ସମସ୍ତେ ମା, ଝିଅ, ବୋଉ, ମୋ ବୋଉ, ମୁଁ, ମୋ ଝିଅ ସବୁ ଆମ ନୂଆ ବାରିକି ମାନେ ଖରା ବାରିକି ପଳେଇ ଆସିଥିଲୁ। ଆଉ ଏଇଠି ଆମର ବାଇଗଣ ତଳି ପକାଇଥିଲୁ। ଆଉ ଆର ମୁଁ ମଧ୍ୟ ସର୍ଟ ଭିଡ଼ିଓ ପକାଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ସର୍ଟ ଭିଡ଼ିଓ ମାନ ମଧ୍ୟ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ସେଇ ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଆମର ସବୁ ବାଇଗଣ ତଳି ଲାଗିଥିଲା, ଯେହେତୁ ଆମର ସବୁ ଟିକେ ମାନେ କିଆରି କିଆରି କରାହେଉଛି। ଆମ ଘରେ ଯେତିକି ଆମେ ମାନେ ଆମେ ଅଳ୍ପ କେତେ 10 12ଟା ଖଣ୍ଡେ ଗଛ ଲଗେଇଦେଲେ ଆମ ଘରେ ଯାହା ଯେତିକି ଗୋଟେ ମ୍ୟାନେଜ୍ କରିବା ପାଇଁ ଗୋଟେ ହୁଏ। ଯେମିତି ଜାଣିଥିବେ, ଗାଁ ଗହଳିରେ ସବୁ ଲଗାନ୍ତି ବାରିମାନଙ୍କରେ କିଛି କିଛିଟା ଗଛ। ତା ମାନେ ନୁହେଁ ଯେମିତି ସବୁ ଧରଣର ଚାଷ କରିକି ଆମର ପରିବା ଫରିବା ବିକ୍ରି କରୁ, ସେମିତି କିଛି ନାହିଁ। ଘରେ ବାସ୍ ଚଳିବା ପାଇଁ କିଛିଟା ଗଛପତ୍ର ଲଗାଯାଏ। ତ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମର ବାଇଗଣ ତଳି ପକା ହେଇଥିଲା, ତ ଆମେ ଜାଣିନଥିଲୁ ଯେ ଏତେ ସାରା ଗଛ ହେଇଯାଏ, ଏମିତି ପୁରା ମେଞ୍ଚା ମେଞ୍ଚା ଟାଇପ୍ର, ବହଳିଆ ବହଳିଆ ଟାଇପ୍ର ହେଇଯିବ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଯେହେତୁ ଭୁଲ, ଆଉ କିଛିଟା ଗଛ ବଡ଼ ହେଇଯାଇଛି। ଯେହେତୁ ମେଞ୍ଚା ମେଞ୍ଚା ହେଇକି ପଡ଼ିଯାଇଥିଲା, ତ ଆଉ କିଛିଟା ଗଛ ଛୋଟ ଛୋଟ ହେଇକି ଅଛି। ତ ଯେକୌଣସି ଯେଉଁ ଗଛଟା ବଡ଼ ବଡ଼ ହେଇଛି, ଫାର୍ଷ୍ଟ ସେଇ ଗଛଟାକୁ ନେଇକି ଆମେ ଲଗେଇଦେବୁ। ଆଉ ଯେଉଁ ଗଛଟା ବଡ଼, ତ ଯିଏ ନେବା କଥା ସେ ତାଙ୍କର ସେ ନେବେ। ଆଉ ତ ଯେହେତୁ ମୁଁ ଆପଣମାନଙ୍କୁ ବାଇଗଣ ମାନେ ଗଛର ଷ୍ଟାର୍ଟିଂ ଚାରାରୁ ଦେଖେଇଛି, ଯଦି ବି ବାଇଗଣ ଫାଇଗଣ ଫଳେ ମୁଁ ଦେଖେଇବି, ନ ଫଳିଲେ ବି କହିବି ଆପଣମାନଙ୍କୁ ବାରିକି ଗଲେ। ଏ ବର୍ଷ ତ ମୁଁ ବାରିକି ଯାଇନି, ଭ୍ଲଗ୍ ବନେଇନି ବାରିର। ତ ଫଳିଲେ, ବାଇଗଣ ଫଳିଲେ ମୁଁ ସେଇଟା ଆପଣମାନଙ୍କୁ ଦେଖିବି, ନହେଲେ ବି ମୁଁ ସେଇଟା ଆପଣଙ୍କୁ କହିବି। ତ ଫାଷ୍ଟ ଯେଉଁ ବର୍ଷ ଆମର ମାଟି ପୋତା ହେଇଥିଲା ବାରିରେ, ତ ସେଇ ବର୍ଷ ଯାହା ବି ଆମର ସବୁ ଲଗାଇଥିଲୁ, ବିନ୍ସ, ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ଯାହା ବି ସବୁ ଆମେ ଲଗେଇଥିଲୁ, ତ ସବୁ ମେଞ୍ଚେ ମେଞ୍ଚେ ଫଳିଥିଲା। ଏବେ ଆଉ ଫଳୁନି, ଯେହେତୁ 5-6 ବର୍ଷ ହେଇଗଲାଣି ମାଟି ପୋତିବାରେ। ତ ଏବେ ଆଉ ସବୁ ମାନେ ଏତେ ମାଟିରେ ଆଉ ସାର ନାହିଁ ଯେହେତୁ, ଆଉ ସେମିତି ଫଳୁନି। ଯାହା ଯେତିକି ପିଡ଼ିଆ ଫିଡ଼ିଆ ଟିକେ ପଡ଼ିଲେ କି କ'ଣ ଏମିତି ହେଲେ ହେଉଛି, ନହେଲେ ନାହିଁ। ତ ଫାଇନାଲି ଏଠି ମୁଁ ବାଇଗଣ ତଳି ସବୁ ଉପୁଡ଼ା ଉପୁଡ଼ି କରିକି ରଖିଦେଇଥିଲି। ବୋଉକୁ ପଚାରିକି କେତେଟା ଗଛ ତାର ଦରକାର ଥିଲା। ତ ଏପଟେ ବୋଉ ସବୁ ମାନେ 1 1 2 3 ମାନେ ତିନିଟା ଧାଡ଼ି କରିକି ଲଗେଇ ସାରିଛି। ଏମିତି ପାଣି ଢାଳି ଢାଳି 5 7 ଧାଡ଼ି ଖଣ୍ଡେ ଲଗା ହେବ। ତ ସେ ତିନି ଧାଡ଼ି ଲଗେଇଛି। ମୋତେ ତ ସବୁ ଲଗା ଲଗି କରି ଆସିନି, ଆଉ ସେ ବୋଉ ତାର ସେ ଲଗାଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆଉ ଆମେମାନେ କେମିତି ଆପଣମାନଙ୍କୁ ଲାଗୁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ସ୍ପେଶାଲି ମୋ ଝିଅକୁ ଆପଣମାନେ ମୋତେ ଯେତିକି ଭଲ ପାଇବା ନ ଦେଉଛନ୍ତି, ମୋ ଝିଅକୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।